ଠାକୁର ଦେଖିତେ ଯାଉଛ ନା ନିଜକୁ ଦେଖିବା ପାଇଁ ଯାଉଛ?
ଦି ରକମ।
ଦି ରକମ। ଆଜି ରଥ ଦେଖିବା ପାଇଁ ଆମର ଜମ ବାହାରି ସାରିଲେଣି।
ତୁ କଣ ପାଇଁ ନା ଦଉଛନ୍ତି?
ତ ମୋ ଟୁଇନ୍ସ ବେବି ତ ସେମ୍ କଲର୍ ଡ୍ରେସ୍ ପିନ୍ଧେଇଛୁ, କାହିଁକିନା ଝଗଡ଼ା ଲାଗିଛନ୍ତି। ତ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ଆଉ ମୋ ସୁନ୍ଦରିଆ ସ୍ତ୍ରୀ ତ ମେକଅପ୍ ନେଇକି ଆହୁରି ସୁନ୍ଦର ଦେଖାହେଲେଣି। ତ ରଥଯାତ୍ରାରେ ଠାକୁର ଦେଖିତେ ଯାଉଛ ନା ନିଜକୁ ଦେଖିବା ପାଇଁ ଯାଉଛ?
ଦି ରକମ।
ଦି ରକମ। ତ ଚାଲନ୍ତୁ ବୁଲିଯିବା ରଥଯାତ୍ରା। ତ ଗାଇଜ, ଆମେ ଯାଉଛୁ ଚାଲି ଚାଲିକା। ତ ରଥ ବହୁତ ପାଖରେ, 1 କିଲୋମିଟର ପାଖାପାଖି ହବ। ତ ଆମ ଗାଁ ଛକରେ ପହଞ୍ଚିଗଲୁଣି ଆଉ ରାସ୍ତା ପୁରା ଫାଙ୍କା, ଆଉ କେହି ନାହାନ୍ତି, ସମସ୍ତେ ପଳେଇଗଲେଣି ରଥ ଦେଖିବା ପାଇଁ। ତ ଆମେ ପଛରେ ଗଲୁ, ବହୁତ ଲେଟ୍ ହେଇଗଲାଣି। ତ ରାସ୍ତାରେ ଦାଦା ଖୁଡ଼ି ଦେଖାହେଲେ, ସେମାନେ ରଥ ବୁଲି ଆସିସାରିଲେଣି, ବାଇକ୍ରେ ଯାଇଥିଲେ ତ ଶୀଘ୍ର ପଳେଇ ଆସିଲେଣି। ତ ଆମେ ପାଖାପାଖି ପହଞ୍ଚିଗଲୁଣି, ଆଉ କମ୍ ବାଟ ରହିଲା। ଆଉ ଦାଦା ଏତେ ଖୁସିରେ ଅଛନ୍ତି, ତ ଡ୍ୟାନ୍ସ କରୁଛନ୍ତି ବାଇକ୍ରେ। ତ ଆଜି ରଥ ପାଖରେ ପହଞ୍ଚିଗଲୁଣି ଆଉ ବହୁତ ଭିଡ଼ ହେଇଛି। ତ ଭଜନ ବାଜୁଛି, ତ କିଛି ଶୁଭା ହେବନି ଆପଣମାନଙ୍କୁ। ଆଉ ମୁଁ ସେମିତି ଦେଖେଇ ଦେଉଛି ଚାରିପଟେ ବୁଲି, ଠିକ୍ ଅଛି, କେମିତି କ'ଣ ହେଉଛି, କେତେ ଲୋକ ଭିଡ଼, ଠିକ୍ ଅଛି। ତ ବୁଲି ଦେଖିଦେବି, ତାପରେ ଛୁଆଙ୍କୁ କିଛି ଖିଆପିଆ କରିଦେଇକି ଆଉ ରଥ ଟଣା ଦେଖିକି ପଳେଇବା। ଆଉ
ଜପ କରୁଛନ୍ତି ତାର ପୁଣ୍ୟ ନାକୁ ଗତି ମୁକ୍ତି ପାଇବାକୁ ପତିତ ଜନ ପାଇରେ ଉଦ୍ଧାରକର୍ତ୍ତା ସେହିରେ ପତିତ ଜନ।
ନେଇକି ଆସିବୁ ଯା, ଭାଉଜ ନେଇକି ଆସିବୁ ଯା। କ'ଣ ଖାଇବୁ? ଗୁପଚୁପ। ତୁ କିସ ଖାଇବୁ? ସବୁ ଗୁପଚୁପ ଖାଇବ ନା?
ସୁନୁ ପତା ତ ଝିଅ ବଜାର କଣ ଖାଇବି?
ସୁନୁ, କିସ ଖାଇବୁ?
ଆଇସ୍କ୍ରିମ।
ହଁ, କିସ ଖାଇବୁ? ତ ଏମାନଙ୍କର ଇଚ୍ଛା ଗୁପଚୁପ ଖାଇବେ, ତ ଗୁପଚୁପ ଦୋକାନ ନେଇ ଆସିଲେ, ଗୁପଚୁପ ଖାଇଦେବା ଟିକେ। ଆମ କିସ ଖାଇବୁ?
ଛୁଆଟା ଦିଟା ଖାଇ ଆଉ ଖାଉନି।
ତ ଗୁପଚୁପ ପରେ ମଲେଇ ନେଇ ଆସିଲି, ଚାଲନ୍ତୁ ଟିକେ ମଲେଇ ଖାଇଦେବା। ମଲେଇ ଆସିଗଲା, ଆଉ 5 ଜଣ ପାଇଁ 5ଟା ନେଇ ଆସିଛି, ଆଉ ସମସ୍ତେ ମିଶିକି ଖାଇବା। ଆଉ ମୋ ଟୁଇନ୍ସ ବେବି ପାଇଁ ମଲେଇ ଆଣିଲି, ଖାସ୍ ତାଙ୍କ 2 ଜଣ ପାଇଁ, ଠିକ୍ ଅଛି। ତ ଜଣଙ୍କର ନିଶ ହେଇଗଲାଣି। ତ ଗାଇଜ, ଖିଆପିଆ ସରିଗଲାଣି ଆଉ ଆମେ ଆଉଥରେ ରଥ ପାଖକୁ ପଳେଇ ଆସିଲୁ, ଆଉ ରଥ ଟଣା ଦେଖିକି ପଳେଇବା। ଆଉ
ଦୋକାନ ପାଖରେ ଗୋଟେ ମଝି ଦୋକାନରେ ରହିବୁ, ବାଁ ପାଖ ମଝି ଦୋକାନରେ ରହିବୁ।
ତ ଫାଇନାଲି ଏବେ ରଥ ଟଣା ଷ୍ଟାର୍ଟ ହେବ, ତ ଦେଖିପାରୁଛନ୍ତି। ଆଉ ରଥ ଟଣା ଦେଖି ଆମେ ଏଠୁ ପଳେଇବା। ଆଉ
ଟିକିଏ ମନ ଦେଇ ଶୁଣିବେ, ଧ୍ୟାନ ଦେଇ ଶୁଣିବେ ଏବଂ ପାଳନ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ। କାରଣ ରଥକୁ ଶୃଙ୍ଖଳାରେ ନେବାକୁ ହେଲେ ମୋର ପଚାଶଟି କଥା ଆପଣଙ୍କୁ ମାନିବାକୁ ପଡ଼ିବ।
ଖାଇକି ଜୀବନ ବର୍ବାଦ। ଏଠି
ତ ଫାଇନାଲି ଆମେ ରଥ ଦେଖି ଆସିଲୁଣି। ଆଉ ଯଦି ଭିଡ଼ିଓ ଭଲ ଲାଗି ତ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.